ଓଡ଼ିଆ ଲୋକଙ୍କ ଜୀବନଶୈଳୀରେ ପଖାଳ କେବଳ ନିତିଦିନିଆ ଖାଦ୍ୟ ନୁହେଁ, ଏହା ଓଡ଼ିଆଙ୍କ ପରିଚୟ। ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ। ଏଣୁ ପଖାଳର ଚାହିଦାକୁ ଦୃଷ୍ଟିରେ ରଖି ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଉଛି। ପଖାଳ ଦିବସକୁ ଦୃଷ୍ଟିରେ ରଖି ହୋଟେଲମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ପଖାଳ ସାଙ୍ଗକୁ ବିଭିନ୍ନ ଭେରାଇଟିର ଆମିଷ ଏବଂ ନିରାମିଷ ଖାଦ୍ୟ ପ୍ରସ୍ତୁତି ହୋଇଛି ହୋଟେଲରେ। ଆସନ୍ତୁ ଦେଖିବା ଏହାର ଏକ୍ସକ୍ଲୁସିଭ ରିପୋର୍ଟ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପଖାଳ ହେଉଛି ଆମ ଓଡ଼ିଶାବାସୀ ଓଡ଼ିଆଙ୍କର ଗୋଟିଏ ପରମ୍ପରା ଖାଦ୍ୟ, ଯେଉଁ ପାରମ୍ପରିକ ଖାଦ୍ୟ। ସେଇ ଖାଦ୍ୟ ଆଜି ପ୍ରସ୍ତୁତ ହୋଇଛି ଆମ ରେଙ୍ଗାଲିରେ ଥିବା ସ୍ପାଇସ୍ ରେଷ୍ଟୁରାଣ୍ଟ ହୋଟେଲରେ। ଆସନ୍ତୁ ସିଧାସଳଖ ପଚାରିବା ଯିଏ ପଖାଳର ମଜା ନେଉଛନ୍ତି ତାଙ୍କ ପାଖରୁ। ସାର୍, କଳିଙ୍ଗ ଟିଭିକୁ ଆପଣଙ୍କ ସ୍ୱାଗତ। ଆଜି ଯେଉଁ ପଖାଳ ଦିବସ ଅବସରରେ ଆପଣଙ୍କ ଯେଉଁ ଖାଉଛନ୍ତି, ତାହା କିପରି ଲାଗୁଛି?
ଆଜ୍ଞା ନମସ୍କାର। ମୁଁ ଆପଣମାନଙ୍କୁ ହୋଟେଲ କର୍ତ୍ତୃପକ୍ଷ ତରଫରୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପଖାଳ ହେଲା ଆମର ଓଡ଼ିଆ ଲୋକଙ୍କର ଦୈନନ୍ଦିନ ଜୀବନର ଏକ ନୀତିଦିନିଆ ଖାଦ୍ୟ। ଆମେ ତାକୁ ନୀତିଦିନିଆ ଖାଦ୍ୟ ନ କହି ଆମର ପରିଚୟ କହିଲେ ଚଳିବ। ଗୋଟେ ଓଡ଼ିଆ ଲୋକର ପରିଚୟ ହେଲା ପଖାଳ। ଆଉ ପଖାଳ ପାଇଁ ପଖାଳର ସବୁ ସାଇଡ଼୍ ଡିଶ୍ ମାନେ ବି ଆଜି ଆମେ ତିଆରି କରିଛୁ। ଆଉ ପଖାଳର କ୍ରେଜ୍ ଆରମ୍ଭ ହେଲା ପଖାଳ ଦିବସ 2011 ମାର୍ଚ୍ଚ 20ରୁ ଆରମ୍ଭ ହେଇଛି ଓ ଆଜିର ଯୁବପିଢ଼ି ଧୀରେ ଧୀରେ ପଖାଳକୁ ଭୁଲିଥିବା ବେଳେ ଯଦି ଆମେ ପଖାଳ ଦିବସ ପାଳନ କରିବା, ତାହେଲେ ଲୋପ ପାଇବନି ପଖାଳ। ଆଉ ଆଜି ଗରିବ ଝୁପଡ଼ିଠୁ ଆରମ୍ଭ କରିକି ତାରକା ହୋଟେଲ ପର୍ଯ୍ୟନ୍ତ ପଖାଳଟା ହେଉଛି ଖରାଦିନିଆ ଖାଦ୍ୟ। ଏଥିରେ ବିଶ୍ୱର ବରିଷ୍ଠ ବୈଜ୍ଞାନିକମାନେ ବି ସବୁ କହିଛନ୍ତି ଯେ ଅଂଶୁଘାତରୁ ରକ୍ଷା କରିପାରିବ, ଆମର ରୋଗ ପ୍ରତିରୋଧକ ଶକ୍ତି ବି ବଢ଼େଇଥାଏ ପଖାଳ। ଏସବୁ ଜିନିଷ ପଖାଳ ଦ୍ୱାରା ଆମକୁ ଲାଭ ମିଳିବ। ଆଉ ପଖାଳ ଶ୍ରାବଣ ମାସ ଯାଏ ଆମର ହୋଟେଲରେ ଚାଲିବ। ଆସନ୍ତୁ, ପଖାଳର ମଜା ନିଅନ୍ତୁ।
ସାର୍, ପଖାଳରେ କେତେ ପ୍ରକାର ଆପଣ ରେସିପି ବନେଇଛନ୍ତି?
ପଖାଳରେ ଆମର 8 ପ୍ରକାର ଅଛି, ଯେଉଁଥିରେ ପଣସ ତରକାରୀ, ଆଳୁ ଚଣା କଷା, ଆପଣ ଦେଖିପାରୁଥିବେ, ବଡ଼ି ଚୁରା, ଆମ୍ବ ଚଟଣି, ଏଇ କଦଳୀ ଭଜା, ମାଖନ ଫୁଲ ଭଜା, ଆମ୍ବୁଳ, ଆଉ ନନଭେଜ୍ ଯେଉଁମାନେ ଖାଇବେ ଚୁନା ମାଛ ଅଛି, ମଟନ୍ କଷା, ଚିକେନ୍ କଷା, ଅଣ୍ଡା ଭୁଜିଆ, ଚିଙ୍ଗୁଡ଼ି ସବୁ ଅଛି।
ଆପଣମାନେ ସିଧାସଳଖ ଦେଖୁଥିଲେ ପଖାଳର ମଜା କେମିତି ନେଉଛନ୍ତି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ବୁଦୁଲି, କଳିଙ୍ଗ ଟିଭି 24।
ଜଗନ୍ନାଥ ମେହେର।
ଆଜି ହେଉଛି ବିଶ୍ୱ ପଖାଳ ଦିବସ, କେମିତି ଦେଖୁଛନ୍ତି, କେମିତି ମଜା ନେଲେ?
ଆଜି ପଖାଳ ଦିବସରେ ବହୁତ ସବୁ ଜାଗାରେ, ଆମ ଓଡ଼ିଶାରେ ସବୁ ଜାଗାରେ ପଖାଳ ଦିବସ ମାନୁଛନ୍ତି ଏବଂ ଏଇଟା ରେଙ୍ଗାଲି ହୋଟେଲ ସ୍ପାଇସିରେ ଆଜି ପଖାଳ ଦିବସ ମନାଯାଇଛି। ଆଉ ଆମେ ବି ଏଠି ପଖାଳ ଖାଇଛୁ, ବହୁତ ବଢ଼ିଆ ଲାଗିଲା ଆମକୁ, ବହୁତ ଟେଷ୍ଟ ଲାଗିଲା। ପଖାଳରେ ମାନେ ଯେ ବି ତାଙ୍କର ଆଇଟମ୍ ଦେଇକିରି ବହୁତ ବନେଇଛନ୍, ସବୁ ଟେଷ୍ଟ ଲାଗିଛେ। ଆଉ ଏନ୍ତା ଆଗକେ ପଖାଳ ଦିବସ ସମସ୍ତେ ମାନୁଥନ୍। ଆଉ ଆଗକେ ଆଗକେ ଗରମ ବି ବଢ଼ି ଚାଲିଛେ, ଖରା ବି ବଢ଼ି ଚାଲିଛେ, ଦିନେ ଦିନକେ ପଖାଳ ଟେଷ୍ଟ ଆଉ ଆଗକେ ବଢ଼ି ଚାଲିବ।